ସମୁଦ୍ର ଭିତରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଅସାନି। ଆଜିଠାରୁ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଏବେ ପୁରୀଠାରୁ ପ୍ରାୟ 550 କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼। ଆଜି ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପହଞ୍ଚିବା ପରେ ରିକର୍ଭ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ କରିବ ଗତି। ଉପକୂଳ ଅତିକ୍ରମ କରିବା ବେଳେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋହିବ ପବନ। ରାଜ୍ୟର ଇଏସ୍ଆଇ ହସ୍ପିଟାଲଗୁଡ଼ିକରେ 55 ନୂଆ ଡାକ୍ତର ଓ ପାରାମେଡିକକୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ନବନିଯୁକ୍ତ ଡାକ୍ତର ଓ ପାରାମେଡିକମାନଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଡାକ୍ତର ଓ ପାରାମେଡିକ୍ସ ନିଯୁକ୍ତି ରାଜ୍ୟର ହେଲ୍ଥ କେୟାର ସିଷ୍ଟମକୁ ଆହୁରି ଦୃଢ଼ୀଭୂତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 8 ଲକ୍ଷ ବୀମାଭୁକ୍ତ ଲୋକେ। ଉଗ୍ର ହେଉଛି ଶ୍ରୀଲଙ୍କା ସ୍ଥିତି। ଦେଶବ୍ୟାପୀ କର୍ଫ୍ୟୁ ବଳବତ୍ତର ରହିଥିଲେ ମଧ୍ୟ ଜାରି ରହିଛି ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ସରକାର ସମର୍ଥକ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଜାରି ରହିଛି ହିଂସା। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଥିବା ସୂଚନା। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପାକ୍ଷେ ଇସ୍ତଫା ଦେଇଥିଲେ ମଧ୍ୟ ରାଷ୍ଟ୍ରପତି ପଦରୁ ଗୋଟାବାୟା ରାଜପାକ୍ଷେ ଇସ୍ତଫା ଦେବା ଦାବିରେ ଜାରି ରହିଛି ଆନ୍ଦୋଳନ। ଥମିବାର ନାମ ନେଉନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧର 76 ଦିନରେ ବି ୟୁକ୍ରେନ୍କୁ ଛାରଖାର କରିବାରେ ଲାଗିଛି ରୁଷ। ଯୁଦ୍ଧର ଏପରି ସ୍ଥିତିରେ ଅଚାନକ ୟୁକ୍ରେନ୍ ଗସ୍ତ କରି ଜେଲେନ୍ସ୍କିକୁ ଭେଟିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ରାଜଧାନୀ କିଭ୍ରେ ଉଭୟ ନେତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ପୁତିନଙ୍କୁ ଯୁଦ୍ଧ ଅପରାଧୀ ବୋଲି କହିଛନ୍ତି ଟ୍ରୁଡୋ। ୟୁକ୍ରେନ୍ ସହ କାନାଡା ରହିଛି ବୋଲି ଜେଲେନ୍ସ୍କିକୁ ପ୍ରତିଶ୍ରୁତି ଦେଇଛନ୍ତି ଟ୍ରୁଡୋ। ଯୁଦ୍ଧର ସ୍ଥିତି ଥମୁନଥିବା ବେଳେ ୟୁକ୍ରେନ୍କୁ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେବାକୁ ଏବେ ଆଗେଇ ଆସିଛନ୍ତି ଅନେକ ଦେଶ। ବୁମରାଙ୍କ ବିସ୍ଫୋରଣ ବୋଲିଂ ପରେ ବି ଜିତିପାରିଲାନି ମୁମ୍ବାଇ। 52 ରନ୍ରେ ମୁମ୍ବାଇକୁ ପରାଜୟ କଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ରେ ବୁମରାଙ୍କୁ ମିଳିଲା ବ୍ୟକ୍ତିଗତ ଶ୍ରେଷ୍ଠ ବୋଲିଂ ଚିତ୍ର। 4 ଓଭରରେ ମାତ୍ର 10 ରନ୍ ଦେଇନେଲେ 5 ୱିକେଟ୍। ଏହା ମଧ୍ୟରେ ଗୋଟିଏ ଓଭର ଥିଲା ମେଡେନ୍।